ଜଳବନ୍ଦୀ ଅବସ୍ଥାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ହରିଜନ ସାହି। ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟ ଭିଜିଥିବା ବେଳେ ଅନେକ ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି ସହ କୁଆପଥର ମାଡ଼ ହୋଇଥିଲା, ଯେଉଁଥିରେ ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଅନେକଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ହରିଜନ ସାହିରେ ମଧ୍ୟ ପଶ୍ଚିମା ଝଡ଼ର ପ୍ରଭାବ ଦେଖାଦେଇଛି। ଅଦିନିଆ ବର୍ଷା ଯୋଗୁଁ ଗାଁ ଭିତରେ ପାଣି ଜମି ରହୁଛି। ତେଣୁ ସାହି ବାସିନ୍ଦା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାହିରେ 8ଟି ଘର ଥିବା ବେଳେ ଅନେକଙ୍କୁ ଇନ୍ଦିରା ଆବାସ ଗୃହ ମିଳିଛି, କିନ୍ତୁ ଘରକୁ ଯିବା ପାଇଁ ରାସ୍ତା ଟିକେ ନାହିଁ। ଅନେକ ଥର ଗାଁ ସରପଞ୍ଚଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି ବୋଲି ସାହି ବାସିନ୍ଦା କହିଛନ୍ତି। ଟିକେ ବର୍ଷା ହେଲେ ସେହି ସାହିରେ ପାଣି ଜମି ରହିଯାଏ, ଯାହାଫଳରେ ବହୁ ବୃଦ୍ଧ ବୃଦ୍ଧା ନାନା ହଇରାଣ ହେଉଛନ୍ତି। ଉକ୍ତ ସାହିରେ ରାସ୍ତାଟିଏ ତିଆରି କରିଦେଲେ ସାହି ବାସିନ୍ଦା ସୁବିଧାରେ ଯିବା ଆସିବା କରିପାରିବେ। ଏଥିପାଇଁ ସାହି ବାସିନ୍ଦା ପ୍ରଶାସନ ଓ ସରକାରଙ୍କୁ ଏହାର ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି।
ଆମର ବାଟ କେତେଟା ହେଇକିରି ଯିବା ଆସିବାକୁ ହେଉନି। ମୋର ହାତ ଗୋଡ଼ ଟିକେ ପଡ଼ିଗଲାନି, ମୁଁ ଚଳିପାରୁନି, ଯିବା ଆସିବାର ହେଉନି, ପଡ଼ିଯାଉଛି।
କ'ଣ ସମସ୍ୟା ହେଇଛି?
ଆଉ ବର୍ଷା ଝଡ଼ି ଖାଲ କାଦ ଖସଡ଼ା। ଆଉ ସରପଞ୍ଚ ହେଲା ବେଳକୁ ସବୁ ଆସିକିରି ପାଖରେ ମା ଭଉଣୀ କରୁଥିଲେ, ଏବେ କିଛି ନାହିଁ। ହଁ, ସେଇଟା ଆମକୁ ଭୋଗ ହେଇଯାଉଛି, ଆଉ କିଛି କରିବାର ନାହିଁ।
ହେଲେ ଏବେ କ'ଣ ଚାହୁଁଛ?
କ'ଣ ଚାହୁଁଛୁ ବୋଇଲେ ଆମର ଟିକେ ସଫାସୁତୁରା ହେଲେ ଯିବା ଆସିବାକୁ ହେବ ଘର ମୁହଁଟା।
ଆଉ କାଦ ଦେଖିଲୁ ଆଜ୍ଞା, ଦେଖିଲୁ, ଆଉ ଥରେ ମୋତେ ପଚାରୁଛ।
ଆମେ ଏବେ ପାଣି ଯିବାକୁ ରାସ୍ତା ନାହିଁ, ଆଉ ପାଣି ହେଲେ ମଧ୍ୟ ଚାଲିକିରି ଅବସ୍ଥାରେ ଚାଲୁଛୁ ଆମେ। ଭୋଟ ଦେଲା ବେଳକୁ ଆଉ ଆମେ ମା ଭଉଣୀ କରି ଖାଇ ବସିଲେ ହେଲେ ପାଖରେ ବସେ। ଆଉ ଏବେ ଭୋଟ ହେଇଗଲା ତ ଆମକୁ କିଏ ପଚାରିବାର ନାହିଁ କି ଆମ ରୋଡ଼ ସଫାସୁତୁରା ହେବା। ପାଣି ହେଲେ ଆଜ୍ଞା, ସେ ଯେଉଁ ରାସ୍ତାଟା ଥିଲା, ରାସ୍ତାଟା ବନ୍ଦ କରିଦେଇଛନ୍ତି, ପାଣି ଯିବାକୁ ନାହିଁ।
ଆଚ୍ଛା, ରୋଡ଼?
ରୋଡ଼ ଦେଲେ ତ ତାଙ୍କ ରୋଡ଼ରେ ଆମେ ପକାଉ, ଆଉ ତାଙ୍କର ଦଉନ୍ତି, ଆମେ କେଉଁଠୁ ଆଣି ପକାଉ? ଆମେ ତ ଖାଇବା ତୁରା ନାହିଁ, ପାଣି ନାହିଁ।
ଦିଗପହଣ୍ଡିରୁ ରଞ୍ଜନ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।